ହ୍ୟାଲୋ, ହାଇ, ନମସ୍କାର। ମୁଁ ସୌମ୍ୟ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟ ଏକ୍ସପ୍ରେସକୁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍, ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୁଁ ଆସି ପହଞ୍ଚି ଯାଇଛି ଖନ୍ତାପଡ଼ାରେ। ଖନ୍ତାପଡ଼ା ମାର୍କେଟରେ ଠିଆ ହେଇଛି। ଦେଖନ୍ତୁ, ସେକଡ଼ ସାଇଡ଼୍ରେ ଖନ୍ତାପଡ଼ା ମହୋତ୍ସବ ପଡ଼ିଛି। ଆଉ ବୁଲିବା ପାଇଁ ଆମେ ଆସି ପହଞ୍ଚି ଯାଇଛୁ ଖନ୍ତାପଡ଼ାରେ। ଆଉ ଏବେ ଯିବା ମହୋତ୍ସବ ଦେଖିବା ପାଇଁ। ଆଉ ଆସନ୍ତୁ ବୁଲିବା, କେମିତି କ'ଣ ମହୋତ୍ସବରେ ମାନେ ପଡ଼ିଛି ଆଉ କେମିତି କ'ଣ ଲୋକ ଭିଡ଼ ରହୁଛନ୍ତି, ଆସନ୍ତୁ ଦେଖିବା ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲେଣି ମହୋତ୍ସବ ପାଖାପାଖିରେ। ଦେଖନ୍ତୁ, ଲାଇଟ୍ ଗେଟ୍ ହେଇଛି। ଆଉ ଏବେ ଆମେ ଭିତରକୁ ଏଣ୍ଟ୍ରି କଲେ। ଆଉ ଅଳ୍ପ ବାଟ ରହିଲା ମହୋତ୍ସବ। ଆଉ ଏବେ ଆମେ ରାସ୍ତାରେ ଚାଲିଛେ। ଆଉ ବହୁତ ସାରା ଲୋକ ବି ଆସୁଛନ୍ତି ଦେଖିବା ପାଇଁ, ବହୁତ ଭିଡ଼ ବି ରହୁଛି। ଆଉ ଉପରେ ଲିଚୁ ଲାଇଟ୍ ବି ମଧ୍ୟ ବହୁତ ସୁନ୍ଦର ସଜାଇଛି। ଆମେ ଏବେ ରାସ୍ତାରେ ଚାଲିଛେ। ଆଉ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଖନ୍ତାପଡ଼ା ମହୋତ୍ସବ ଗେଟ୍। ଆମେ ପହଞ୍ଚିଗଲେ ମହୋତ୍ସବ ପାଖରେ। ଏବେ ଭିତରକୁ ଏଣ୍ଟ୍ରି କଲେ। ସେକଡ଼ ସାଇଡ଼୍ରେ ଦେଖନ୍ତୁ, ରାମଦୋଳି ମଧ୍ୟ ଦେଖାହେଲାଣି। ଆଉ ଆସନ୍ତୁ ଦେଖିବା କେମିତି କ'ଣ ଖନ୍ତାପଡ଼ା ମହୋତ୍ସବ ଅଛି, ଆସନ୍ତୁ ଦେଖିବା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏକଡ଼ ସାଇଡ଼୍ରେ ବହୁତ ସାରା ଦୋକାନ ପଡ଼ିଛି। ଆମେ ଏବେ ଚାଲିଛେ ଭିତରୁ ଭିତରୁ ଏଣ୍ଟ୍ରି କରୁଛେ। ଆଉ କେମିତି କ'ଣ ସବୁ ଦୋକାନ ବଜାର ପଡ଼ିଛି ଆମେ ଦେଖୁଛେ। ହ୍ୟାଲୋ ଫ୍ରେଣ୍ଡସ୍, ଏକଡ଼ ସାଇଡ଼୍ରେ ଖାଲି ଦୋକାନ ଅଛି। ସେକଡ଼ ସାଇଡ଼୍ରେ ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ଆରମ୍ଭ ହେଲାଣି। ଆଉ ସେକଡ଼ ସାଇଡ଼୍କି ଏବେ ଯିବା ଆମେ। ଷ୍ଟେଜ୍ ପାଖରେ ଆସି ଏବେ ଦେଖନ୍ତୁ ପହଞ୍ଚିଗଲେ। ଆଉ ଏ ପ୍ରୋଗ୍ରାମ୍ ମଧ୍ୟ ଆରମ୍ଭ ହେବ। ଆଉ ଏବେ ଦେଖନ୍ତୁ, ଲୋକ ପ୍ରବଳ ମାନେ ଭିଡ଼ ହେଇଗଲାଣି, କାହିଁକିନା ଆଜି 100
ମାଧ୍ୟମରେ ଆପଣଙ୍କର ବ୍ୟସ୍ତମୟ ଜୀବନକୁ ଟିକେ ହାଲୁକା କରିବା ଏବଂ ଆପଣଙ୍କ ଭିତରେ ଆନନ୍ଦର ଜ୍ୟୋତି ସଞ୍ଚାର କରିବା। ଏଇ ଅଞ୍ଚଳର ବିକାଶ ଏବଂ ସମାଜସେବାର ଉଦ୍ଦେଶ୍ୟ ନେଇ ଏକମନା ହେଇ କିଛି ଯୁବବନ୍ଧୁ ଏକତ୍ରିତ ହୋଇଥିଲେ, ଯାହାର ଫଳସ୍ୱରୂପ 2006 ମସିହାରେ ଜନ୍ମ ନେଇଥିଲା ଖନ୍ତାପଡ଼ା ଆଞ୍ଚଳିକ ଯୁବ ପରିଷଦ। ଏହି ଅନୁଷ୍ଠାନ ମାଧ୍ୟମରେ ଅନେକ କିଛି କଲ୍ୟାଣକାରୀ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଏହି ଖନ୍ତାପଡା ମହୋତ୍ସବ ଏହାର ଏକ ଅଂଶବିଶେଷ। ଏତେ ସବୁ କାର୍ଯ୍ୟକ୍ରମ ଭିତରେ ଅନୁଷ୍ଠାନର ସଦସ୍ୟମାନେ ଅନେକ ଘାତ ପ୍ରତିଘାତ, ଉତ୍ଥାନ ପତନ ଦେଇ ଗତି କରିଛନ୍ତି। ତଥାପି କେବେ ଥକି ଯାଇନାହାନ୍ତି କି ହାର ମାନି ନାହାନ୍ତି ଏମାନେ।
ଚଗଲା ସେଇ ଝିଅଟି ପାଇଁ ପାଠ ପଢା ଛାଡି ଗଲିଣି ବିଗିଡ଼ି, ମିଛ କହିବି ନାହିଁ। ଦିଲ୍ଲୀ ସୁନା ପିଲା ହେଲି ମୁଁ ଚଗଲା ସେଇ ଝିଅଟି ପାଇଁ ପାଠ ପଢା ଛାଡି ଗଲିଣି ବିଗିଡ଼ି, ମିଛ କହିବି ନାହିଁ। ମୋର ସାମାଜିକ ମନେ ରହୁଥିଲା, ମୋର ବିଜ୍ଞାନରେ ଆସି ରହୁଥିଲା, ମୋର ସାମାଜିକ ମନେ ରହୁଥିଲା, ମୋର ବିଜ୍ଞାନରେ ଆସି ରହୁଥିଲା। ଯୋଉଦିନ ସିଏ ଚୋରା ଚାହାଣୀ ମିଶେଇ ଦେଲା ତା ମୋର ବିଜ୍ଞାନରେ ଆସି ରହୁଥିଲା, ଯୋଉଦିନ ସିଏ ଚୋରା ଚାହାଣୀ ମିଶେଇ ଦେଲା ତା। କଣ ହେଲା ତାପରେ? ମୋର ସବୁ ଅଙ୍କ, ସମସ୍ତେ ଦିଆଯିବ। ମୋର ସବୁ ଅଙ୍କ, ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲା ରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା, ଗଲା ଗଲା। ମୋର ଭୂଗୋଳରେ ଭଲ ରହୁଥିଲା, ମୋର ସାହିତ୍ୟରେ ରହୁଥିଲା, ମୋର ଭୂଗୋଳରେ ଭଲ।
ତିର୍ଛି ନଜର ତମେ ମାରି ତିରକ ଘାୟଲ କରୁଛ, ପିଲାକେ ଘାୟଲ କରୁଛ। ତୋର ଚାହାନି ଲୁବଲୁବାନି ସବେ କସମ ବଢ଼ିଆ, ଛୁଏଁ ଦେଲା ମୋର ମନକେ ସମ୍ବଲପୁରୀ ଗୁଡ଼ିଆ।
ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସାରା ଲୋକ ଆଉ ତାଙ୍କ ମଝିରେ ମୁଁ ଠିଆ ହେଇଛି। ବହୁତ ସାରା ଲୋକ ଦେଖନ୍ତୁ, ଆଉ ମୁଁ ତାଙ୍କ ମଝିରେ ଠିଆ ହେଇକି କ୍ୟାମେରା ଦେଖନ୍ତୁ ବୁଲଉଛି। ମୋ ପଛରେ ଆଗରେ ବହୁତ ସାରା ଭିଡ଼ ଦେଖନ୍ତୁ। ଦେଖିବା ପାଇଁ ଆଜି ବହୁତ ସାରା ଲୋକ ଆସୁଛନ୍ତି, କାହିଁକିନା ଆଜି ପୂର୍ଣ୍ଣମା ଆଉ ସ୍ୱୟଂ ଆସୁଛନ୍ତି, ଆଉ ସେଥିପାଇଁ ଦେଖନ୍ତୁ ପ୍ରବଳ ଭିଡ଼ ରହିଛି। ମୁଁ ଏବେ ମଝିରେ ଠିଆ ହେଇଛି।
ଦିନ ଥରେ ତତେ ନାଇଁ ଦେଖିଲେ ମନ ନାଇଁ ଥରେ।
ମତେ ଛପନ ଛୁରୀ କଲା ଖାଇଲା, ତିନି ତିନି ଛାତିରେ ମୋର ଘଣ୍ଟି ବାଜିଲା। ତିନିଟା ବେଳେ ଆଇବୁ, ନାଇଁ ସହ ଦେଖେଇ ନେବି ପାଖରେ ବାଇବଲ।
ଆମ ଦି ଜଣଙ୍କ ଯୋଡି କୁଆଡେ ରାମ ସୀତା ପରି ଦିଶେ। ଆଉ ମୁଁ ବି ତ ଠାକୁରଙ୍କୁ ଭଲ ପାଏ ନା, ହେଲେ ଠାକୁର ଆସିଲାଣି। ନାଇଁ ନାଇଁ ନାଇଁ।
ଦେଖନ୍ତୁ, ଏବେ ମୁଁ ରାମଦୋଳି ପାଖରେ ଆସି ଠିଆ ହେଇଛି। ଏବେ ଆମେ ଚାଲିଲୁ ଘରକୁ। ଦେଖନ୍ତୁ, ଆମେ ଏବେ ରାସ୍ତାରେ ଚାଲିଛୁ ଆଉ ଖନ୍ତାପଡ଼ା ମହୋତ୍ସବରୁ ବିଦାୟ ନେଲୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବାକୁ ଜମାରୁ ଭୁଲନ୍ତୁ। ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଭାଇ ଭଉଣୀ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।